ନମସ୍କାର, ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ। ଇଏ ହେଉଛି ଏମିତି ଏକ ଜାଗା ଯାହାକି ସମସ୍ତେ ଜାଣିଥିବେ, ବାବା ଶଙ୍କରେଶ୍ଵର ମଠ ରହିଛି। ଏଠାରେ ବହୁ ପୁରାତନ ରୋଗ ଏଠି ଭଲ ହୁଏ ଏବଂ ଇଏ ହେଉଛି ସୁଦୁସାଇଲ ଗଡ଼ାରେ ଗଢ଼ି ଉଠିଛି ଏବଂ ଦୁଇ ଧାର ଯିଏକି ଦେବୀ କନ୍ଦଳ ମଝିରେ ରହିଛି, ସୁଦୁସାଇଲ ଗ୍ରାମ ରହିଛି। ଏ ଜାଗାର ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜାଗା ରହିଛି ଯେ ଏଠାରେ ବହୁ ପୁରାତନ ରୋଗ ଭଲ ହୁଏ, ହୁକୁମ ମଧ୍ୟ ଦିଆଯାଏ। ଆମେ ସିଧାସଳଖ ଯୋଡ଼ି ହେଇଛୁ ଏଇ ବାବାଙ୍କ ପାଖରେ। ଆଜି ତାଙ୍କର ବିଶ୍ଵଶାନ୍ତି ମହାଯଜ୍ଞ ଦ୍ୱିତୀୟ ଦିନ ପହଞ୍ଚି ଏବଂ 5 ଦିନ ଧରି ଚାଲିବ ଏବଂ ପ୍ରତିଦିନ ପ୍ରସାଦ ସେବନ ବ୍ୟବସ୍ଥା ରହିଛି ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମଧ୍ୟ ବୁଧବାର ରହିଛି। ଆମେ ସିଧାସଳଖ ଯୋଡ଼ି ହେବା ଏ ଅନୁଷ୍ଠାନର ଯିଏ କର୍ତ୍ତା କର୍ତ୍ତି ଅଛନ୍ତି ତାଙ୍କ ସହିତ ନେବା ଏବଂ ନନାମାନେ ଯେଉଁ ଅଛନ୍ତି ତାଙ୍କଠୁ ମଧ୍ୟ କିଛି ବାର୍ତ୍ତା ନେବା ଯେ ଏଇ ଯେଉଁ ପୂଜାରେ କେତେ ଲୋକ, କେଉଁଠୁ କେଉଁଠୁ ଲୋକ ଆସି ପହଞ୍ଚୁଛନ୍ତି ଏବଂ କେମିତି ପୂଜା ଚାଲିଛି। ମୋ ସହିତ ପଣ୍ଡିତ ଭିକାରୀ ଚରଣ ଆଚାର୍ଯ୍ୟ ମହୋଦୟ ମୋ ସହିତ ଯୋଡ଼ି ହେଇଛନ୍ତି। ଆଜି ବାବାଙ୍କ ବିଷୟରେ କିଛି ମତାମତ ନେବା ଯେ କେତେ ବର୍ଷର ଏ ମଠ ରହିଛି ଏବଂ ବାବା କେମିତି ଲୋକ ରୋଗୀ ସବୁ ଭଲ ହୁଅନ୍ତି, ଭଲ ଭାବରେ ଜାଣିଛନ୍ତି ମହୋଦୟ ପଣ୍ଡିତ ଜାଣିଛନ୍ତି, ପଚାରିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ ଆଉ ମଠ ବିଷୟରେ ଟିକେ କହିବେ ଆଉ ଆଜି କେତେ ଦିନ ଯଜ୍ଞ ଚାଲିବ।
ମୋ ନାଁ ହେଉଛି ଭିକାରୀ ଚରଣ ଆଚାର୍ଯ୍ୟ, ଘର ହେଉଛି ସାଇଲ ବଡ଼ବିଲି। ଆଉ ଇଏ ଯଜ୍ଞ ତ ଅଲଗା କଥା, ଠାକୁର କେତେ ବର୍ଷ ହେଲା ଆମେ କହିପାରିବୁ ନାହିଁ। କାହିଁକି ନା କେଉଁଠି ଠାକୁରଙ୍କୁ ସ୍ଥାପନ କରାଯାଇଛି। ଇଏ ନିଜେ ଶମ୍ଭୁ ଏଠି ବାହାରିଛନ୍ତି। ଯେଉଁ ଶମ୍ଭୁ ବାହାରିଛନ୍ତି ତାଙ୍କ ନାଁ ହେଉଛି ଶଙ୍କରେଶ୍ଵର। ଇଏ ପାତାଳ ଫୁଟି ଲିଙ୍ଗ ଏବଂ ବୃଷଭ ତାଙ୍କରି ପାଖରେ। ତାଙ୍କ ପାଖରେ ଗୋଟେ ପାଟ ଖଣ୍ଡ ଥିଲା, ଜଣେ ଋଷି ଆସିକି ଏଠି ଥୋଇ ଦେଇ ଏହା କରିଦେଇ ଯାଇଛନ୍ତି। ସିଏ ହଜାର ହଜାର ବର୍ଷ ତଳର କଥା, ଇଏ ଆଜିକାଲି କଥା ନୁହଁ। କାହିଁକି ନା ମୋ ଜେଜେବାପା କହିପାରିନଥିଲେ କେଉଁ ଦିନ ହେବ ବୋଲି, ମୋ ବାପା ବଡ଼ ବାପା ଏମାନେ କହିପାରୁନାହାନ୍ତି, ଆଉ ମୁଁ ବା କହିବି କେମିତି? ଏ ଶଙ୍କରେଶ୍ୱରଙ୍କ ମହିମା। ଏଠି ଯଦି କାହାକୁ ଝାଡ଼ା ହୁଏ କହିଲେ କ'ଣ କରିବା, ଯା ପଖାଳ ଭାତ ମାଛ ତରକାରୀ କରି ଖାଇଦେବୁ, ଝାଡ଼ା ହେବ, ଝାଡ଼ା କମିଯିବ। ତୋର କ'ଣ ଜ୍ୱର ହେଇଛି ନା ଗାଧେଇ ପଡ଼, ଶେଉଳ ମାଛ ଝୋଳ କରି ଖାଇଦେବୁ, ସିଏ ଭଲ ହେଇଛନ୍ତି।
କିଏ ଦେଉଥିଲେ ହୁକୁମ?
ବାବା ଲକ୍ଷ୍ମଣ ବାବା ଦେଉଥିଲେ। ତାଙ୍କ ପୂର୍ବରୁ ବି ଆଉ ହୁକୁମ ହେଉଥିଲା ଲକ୍ଷ୍ମଣ ତାଙ୍କ ପୂର୍ବରୁ ଏଇ ସାହୁ ଘରେ ଜଣେ ବାବୁ ଥିଲେ, ସେ ହୁକୁମ ଦେଉଥିଲେ। ସେତେବେଳକୁ ଆମ ଜେଜେବାପା ହେରିକା ମୁଣ୍ଡିଆ ମାରିକି ଆସନ୍ତି। ଗରି ବନ୍ଧ, ତା ନାଁ ହେଉଛି ଗହିର କିଆରି ବନ୍ଧ। ଏଠି ମୁଣ୍ଡିଆ ମାରି ମାରିକି ଆସନ୍ତି, ଆସିକି ଏଠି ପୂଜା କରିକି ପାଣି ଦେଇକି ଯାଆନ୍ତି। ଯେଉଁ ପାଣି ଦିଆହେଉଥିଲା ସିଏ ହଜାର ବର୍ଷ ତଳର କଥା ଇଏ। ଆଉ ଇଏ ଲକ୍ଷ୍ମଣ ବାବା ତଥାପି 40-50 ବର୍ଷ ପୂର୍ବରୁ ସେ ଦେଉଥିଲେ। କାହିଁକି ନା ଏଠି ମୁଁ ଯଜ୍ଞ କରିବାର କାରଣ ହେଉଛି ଲକ୍ଷ୍ମଣ ବାବାଜୀ। ଏହା ସତ୍ୟ କହିବି, ଶଙ୍କର ସ୍ୱାମୀ ଆଗରେ ହାତ ଟେକି ସତ୍ୟ କହିବି। ଏ ଯେଉଁ ସାନ ଭାଇ ମୋର ଆଜି ବୋଲୁଥିଲା, ସେ ନେଳି ପଡ଼ିଯାଇଥିଲା, ବଞ୍ଚିବାର ନଥିଲା, ମରିଥାନ୍ତା। ତାକୁ ଆମ ଭାବ ଆଚାଙ୍କ ମା, ତାଙ୍କୁ ଆମେ ସାନ ମା ଡାକୁ, କହିଲା ବେଙ୍ଗ, ମୋ ବୋଉ ନା ବେଙ୍ଗ, ବେଙ୍ଗ କଦଳୀ ପତ୍ର କାଟେ, ତାକୁ ପାଣି ବୁଲେଇ ଦେ, ପାଣି ବୁଲେଇ ଦେ, ଶଙ୍କରା ରଖିବ ରଖିବ, ନ ରଖିବ ନାହିଁ, ଧ ଚାଲେ। ସେ ବିଲେ ବିଲେ ପଳେଇ ଆସିଲେ। ଏତେବେଳକୁ ଇଏ ସବୁ ଏଟା ଛାମୁଡ଼ିଆ ଲୋକ, ସେ ମୁଣ୍ଡ ପର୍ଯ୍ୟନ୍ତ ଏ ମୁଣ୍ଡ ଜଗିଥାନ୍ତି। ବ୍ରହ୍ମା ଜେନା, ବଇଁଧର ଜେନା, ସେ ମନୁଆଙ୍କ ବାପା ଘନ ସାନ୍ତରା, ଏ ସମସ୍ତେ ବୟୋଜ୍ୟେଷ୍ଠ ଲୋକ ଥାନ୍ତି। ଏବଂ ଚତୁଃପାର୍ଶ୍ୱର ବ୍ରାହ୍ମଣ ବାଟି, ବାଲିକୁଦା, ଧାନମଣ୍ଡଳ, ସୁଧସାଇଲ, ଏ ଚତୁଃପାର୍ଶ୍ୱ ଲୋକ ସମସ୍ତେ ଥାନ୍ତି। ବାବାଜୀ ତାଙ୍କୁ ଡାକ ପକେଇଲା, ହାତ ଠାରିଲା, ଠାରିକିରି ଟିକେ ବେଲପତ୍ର ଦେଲେ, କହିଲେ ନେ କ୍ଷୀର ଦେବୁ। ତା କ୍ଷୀର ଦିଆହେଲା। ସେ ତ କହିଲା ଯାହା ଭାରି କାଲି ଗୋଟେ ଡଉଁରିଆ ଆଣିବୁ, ଡଉଁରିଆଟି ଆଣିବୁ। ଡଉଁରିଆଟି 15 ପଇସା ଦେଇ ଦୁଶାସନ ମହାପୁରୁଙ୍କ ଠାରୁ ଆଣିଲି ତାଙ୍କ ଦୋକାନରୁ। ଆଣି ସାରିଲା ପରେ ସେ କ'ଣ କଲେ, ସିନ୍ଦୁର ବେଲପତ୍ର ଟିକେ ଦେଲେ, କହିଲେ ଆଉ ମହମ ଦେଇଦେବ। ମୁଁ କହିଲି ମହମ ପାଇବି କେଉଁଠି? ବାବା ଏଇ ଘରେ ଥାଆନ୍ତି, ତାଙ୍କ ସ୍ତ୍ରୀ ଥାଆନ୍ତି, ଆମର ନର୍ସ ଥାଆନ୍ତି। ସେ କ'ଣ କଲେ, ନିଜେ ମହମ ଦେଇଦେଲେ, କହିଲେ ନିଅ ପଣ୍ଡିତେ। ମୁଁ କହିଲି ପଣ୍ଡିତ ନୁହେଁ, ପଣ୍ଡିତ ପୁଅ, ମୁଁ କହୁଛି ଶୁଣ, ଘିଅ କିଲୋ 2 କିଲୋ ଖଣ୍ଡେ ରଖିଛି, ଟିକେ ଯଜ୍ଞ କରିବା, ଯଜ୍ଞ ବନ୍ଦ ହେଇଯାଇଛି। ହଉ କରିବା, ଆଉ କ'ଣ ଅଛି। ତାପରେ ଯେଉଁ ବୟୋଜ୍ୟେଷ୍ଠ ଲୋକ ସମସ୍ତେ, ଗୁରୁଜନ ବ୍ରହ୍ମାନନ୍ଦ ମଶାରିକା ସମସ୍ତେ ଗଲେ ଭାରି, ସେ ଯାଇ ପହଞ୍ଚିଲେ। ପହଞ୍ଚି ଘରଟେ କଥା ହେଲା, ଆମେ ବିନା ଦକ୍ଷିଣାରେ ବିନା ଖାଇବାରେ ଆମେ ଏଠି ଆସି ଯଜ୍ଞ କରିବୁ। ଯାହା 1987, 86, 87 ମସିହା ଠାରୁ ମୁଁ ତାଙ୍କ ସାଙ୍ଗରେ କକେଇ ହେରିକାଙ୍କ ସାଙ୍ଗରେ ଯଜ୍ଞ କରି କରିକି ଆସୁଛି। କକେଇ ଆମର ଭାବଗିରି ଏଠି ମୁଖ୍ୟ ପଣ୍ଡିତ ଥିଲେ, ସେ ସ୍ୱର୍ଗତ ହେଇଗଲେଣି। କକେଇଙ୍କର ଆମ ତାଙ୍କର ଜଣେ ମାମୁଁ ଥିଲେ ବାବୁ ଷଡ଼ଙ୍ଗୀ, ସିଏ ଥିଲେ। ଆମର ଶୁକ ଭାଇନା ପୁରାଣ ସିଏ ଥିଲେ। ପମୁ ଆମର ଜଣେ ପୁତୁରା ଥିଲା, ସିଏ ଥିଲା। ଆମେ ଏ ଯଜ୍ଞ କରି କରି ଆସୁଥିଲୁ। ଏ ଯଜ୍ଞ ମୋର ଏତିକି ଦିନ 86 87 ମସିହା ଠାରୁ ମୋର ଅଭିଜ୍ଞତା। ତା ପୂର୍ବରୁ ସେମାନେ ସବୁ କରୁଥିଲେ। ଏ ଯଜ୍ଞ 70-80 ବର୍ଷର ଯଜ୍ଞ ବି ହେଲାଣି।
ଦେଖୁଥିଲେ, ଆମେ କିଛି ପଣ୍ଡିତ ମହୋଦୟଙ୍କଠୁ କିଛି ନେଉଥିଲୁ ମତାମତ। ମୋ ସହିତ ଜଣେ ଅଛନ୍ତି, ଯିଏକି ବର୍ତ୍ତମାନ ତାଙ୍କ ବିଷୟରେ କହୁଥିଲେ, ଯୋଡ଼ି ହେଇଛନ୍ତି ମୋ ସହିତ, ପଚାରିବା। ଭାଇନା, ଆପଣଙ୍କ ପରିଚୟ ଦେବେ ଟିକେ, ସୁପରିଚୟ।
ମନୋଜ କୁମାର ଆଚାର୍ଯ୍ୟ, ଘର ସାଇଲ ବଡ଼ବିଲ।
ଆପଣ କେମିତି କ'ଣ ଅନୁଭୂତି ଯେଉଁ ନନା କହିଲେ, କ'ଣ ଆପଣଙ୍କର ହେଇଥିଲା?
ଅନୁଭୂତି କ'ଣ, ମୋର ତ ବଡ଼ ଭାଇ କହିଲେ, ଏ ମୋ ଦେହ ଖରାପ ହେଇଥିଲା। ସେ ମୋତେ ଏଇ 4-5 ବର୍ଷ ହେଲାଣି ମୋତେ ଶୋଧିଲେ, କହିଲେ ତୁ ତ ସବୁଆଡ଼େ ଯଜ୍ଞ କରୁଛୁ, ତୋରି ଯୋଗୁଁ ମୁଁ ସେଠି ମାଗଣା କରୁଛି ଯଜ୍ଞ, ତୁ ଆସିବୁନି? ମୁଁ କହିଲି ହଁ, ମୁଁ ଯିବି। ସେଇଦିନଠୁ ମୁଁ ଠାକୁରଙ୍କୁ ଡାକିକି ଆସୁଛି।
ଆପଣ ଅସୁବିଧା କ'ଣ ହେଇଥିଲା ମଝିରେ କହୁଥିଲେ ଯେ କ'ଣ ନୀଳ ପଡ଼ିଥିଲା, ଆପଣ କ'ଣ ଆପଣଙ୍କ ହେଇଥିଲା?
ମୋ ଦେହ ଖରାପ ଥିଲା, ଝାଡ଼ା ହେଉଥିଲା, ଦେହ ଭଲ ହେଉନଥିଲା।
କୋଉଠି ମେଡ଼ିକାଲ ଯାଉଥିଲେ, ଭଲ ହେଉନଥିଲା?
ନା।
ଏଇଠି ହିଁ ଭଲ ହେଲା ବାବାଙ୍କ ପାଖରେ?
ସେତେବେଳେ ତ ମେଡ଼ିକାଲ ନଥିଲା, ଆଉ ଏଇଲେ ତ ମେଡ଼ିକାଲ ଗୁଡ଼ାଏ ହେଲାଣି, ସେତେବେଳେ ମେଡ଼ିକାଲ ନଥିଲା। ଏଇଲେ ମେଡ଼ିକାଲ ମାନେ ଆମ ମନ୍ଦିର ମେଡ଼ିକାଲ।
ଧନ୍ୟବାଦ। ମୋ ସହିତ ଏଠାର ଯେଉଁ ପୁରାତନ ଯିଏକି ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ପଚାରିବା। ସାର୍, ଆପଣଙ୍କ ଟିକେ ପରିଚୟ।
ମୋ ନାଁ ହେଉଛି ବ୍ରଜକିଶୋର ଦାସ। ଆମ ଘର ପୁରଣ, ଆଉ ମୁଁ ପୁରଣରୁ ଆସିକିରି ଯଜ୍ଞ କରିବାକୁ ଆସିଛି।
ଆପଣଙ୍କ ଅନୁଭୂତି କିଛି ଅଛି ବାବା?
ମୋର ଅନୁଭୂତି ଏଇଆ ଯେ ଯେଉଁ ମୋର ସାନ ଭାଇ ବର୍ତ୍ତମାନ କହିଲା ଯେ 86 ମସିହାରୁ ତାର ଅନୁଭୂତି ସେ କହିଲା, ତା ପୂର୍ବର ଅନୁଭୂତି ମୁଁ କହୁଛି ଯେ ମୋର ବାପା ଥିଲେ ଭଗବାନ ଦାସ ଏବଂ ଅନ୍ତର୍ଯାମୀ ଦାସ, ଏମାନେ ସବୁ ମଧ୍ୟ ସେମାନେ ଆସିକରି ଆଗରୁ ଅନୁଭବ ଇଏ ଯଜ୍ଞ କରୁଥିଲେ। ତାପରେ କ'ଣ ହେଲା ନା, ମୋର ସେତେବେଳେ ଗୋଟେ ଇଣ୍ଟରେଷ୍ଟ ଆସିଲା, ମୋର ଗୋଟେ ମନରେ ଆସିଲା ଯେ ମୁଁ କେମିତି ଶଙ୍କରେଶ୍ୱର ଯଜ୍ଞ କରି ଦେଖିବାକୁ ଯିବି। ଆମେ ପ୍ରାୟ ସେତେବେଳେ ଛୁଆ ହେଇଥିଲୁ, ଦେଖିବାକୁ ଆସୁଥିଲୁ। ତାପରେ ମନରେ ହେଲା କେମିତି ଠାକୁର ପ୍ରଭୁ ଦୟା କର, ଆମେ ଟିକେ ଯଜ୍ଞ କରିବାକୁ ଯିବୁ। ଠାକୁର ଦୟା କଲେ, ଆମେ ମଧ୍ୟ ଏବେ ଯଜ୍ଞ କରିବାକୁ ଆସିଛୁ।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ, ଆପଣ କର୍ତ୍ତା ଅଛନ୍ତି ଏଠି?
କର୍ତ୍ତା ଅଛି।
କ'ଣ ମତ ରଖିବେ, କେତେ ଦିନ?
ମୋ ପରିଚୟ ହେଉଛି ମନୋରଞ୍ଜନ ସାମନ୍ତରା, ଅଣ୍ଡେଇ ସାହି।
ଆଜି କେତେ ଦିନ? 2 ଦିନ?
ଆଜି 2 ଦିନ ହେଲା।
କେତେ ଦିନ?
5 ଦିନ, ବୁଧବାର ପୂର୍ଣ୍ଣାହୁତି ବୁଧବାର ଦିନ।
କେତେ ଲୋକ ଏଠି ସମାଗମ ହୁଅନ୍ତି?
ଲୋକ 3-4 ହଜାର ଦିନ, 4000 ଖଣ୍ଡେ ପୂର୍ଣ୍ଣାହୁତି ଦିନ ହୁଅନ୍ତି, ଆଉ ପ୍ରସାଦ ସେବନ ବି କରନ୍ତି। ଏଇଟା ଜାଗା ହୁଏ।
କ'ଣ ରହିଛି?
ଜାଗା ଅଣ୍ଡେଇ ସାହି, ଏଇଟା ସୁଦୁସାଇଲ, ତାପରେ ଗୋଟେ ବଡ଼ବିଲି, ପୋସ୍ତଳ, ତୁଣ୍ଡା, ରହମ୍ବା, ବ୍ରାହ୍ମଣବାଟି, ସାନମଳେଇ, ବଳଦା।
ପୂର୍ଣ୍ଣାହୁତି ଦିନ କେତେ?
ପୂର୍ଣ୍ଣାହୁତି 3-4 ହଜାର, 5000 ଖଣ୍ଡେ ଲୋକ ହୁଅନ୍ତି।
ମା, ଆପଣଙ୍କ ପରିଚୟ ଦେବେ ଟିକେ। ଆପଣ
ସତ୍ୟଭାମା ସାମନ୍ତରାୟ।
ଆପଣ ଅଛନ୍ତି?
ହଁ, କର୍ତ୍ତା ଅଛି, ହଁ।
କ'ଣ ଅନୁଭୂତି କିଛି ଆପଣଙ୍କ ଅଛି ବାବାଙ୍କ ବିଷୟରେ?
ହଁ, ମୁଁ ନିଜେ ଅନୁଭୂତି, ମୋତେ ସାପ କାମୁଡ଼ିଥିଲା, ତାପରେ ନୀଳ ହେଇଯାଇଥିଲା ଦେହ।
କ'ଣ? କେତେ ବର୍ଷ ଆପଣଙ୍କୁ ଯେତେବେଳେ ହେଇଥିଲା?
ନା ମ, କେତେ ବର୍ଷ ବାବା ତ, ହଁ, 15-20 ବର୍ଷ ଖଣ୍ଡେ ହେଲାଣି।
ବିବାହ ହେଇଥିଲେ ସେତେବେଳେ?
ହଁ, ପୁଅ ଝିଅ 2 ଜଣ ହେଇଥିଲେ।
କେମିତି ଭଲ ହେଲା ଆପଣ?
ଏଇଠି ଠାକୁରଙ୍କ ପାଇଁ ଉପାଧ୍ୟାୟ କଲି, ତାପରେ 108 ପାଣି ଢଳା ହେଲା।
କୋଉ ସାପ କାମୁଡ଼ିଥିଲା? ଅଜଣା ସାପ ନା ଜାଣିଥିଲେ?
ନାଇଁ, ଜାଣିନି, ଅଜଣା। ହଁ।
ବିଷାକ୍ତ ସାପ?
ହଁ, ବିଷାକ୍ତ ସବୁ, ନୀଳ ହେଇଥିଲା ଦେହ ପୁରା।
ମା, ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ସୁଲୋଚନା ଦାସ। ଏଇ କର୍ତ୍ତା ହେଇଛୁ ଆମେ, କିନ୍ତୁ ଆମେ ବାହାରିଲାଠୁ ଦେଖୁଛୁ ବହୁତ ଉପକାର ଲୋକ ହୁଅନ୍ତି। ବାବାଙ୍କର ହୁକୁମରୁ ଆମେ ସବୁ, ଯାହାର ଝାଡ଼ା ବାନ୍ତି ଫାନ୍ତି ହୁଏ, ବାବା ଆମକୁ କାଞ୍ଜି ପାଣି, ପିଆଜ, ଗୁଡ଼ ବି ଦିଅନ୍ତି। ଏମିତି ହୁକୁମରେ ଆମେ ବହୁତ ଉପକୃତ ହେଇଛୁ।
କିଛି ବାରଣ ନାହିଁ ଯେ?
ନାଇଁ, ଆମର ଇଏ ମାଆଙ୍କର ଅଜର ଅମର ହୁକୁମ, କିଛି ବାରଣ ନାହିଁ। ସବୁ ଖାଇ ପିଇକି ହୁକୁମ ଦିଅନ୍ତି ବାବା ଆମର।
ଦେଖୁଥିଲେ, ଆମେ କିଛି ମତ ନେଉଥିଲୁ, ଆଉ ମଧ୍ୟ କିଛି ମତ ନେବା। ମୋ ସହିତ ଦେଖୁଥିବେ ଜଣେ ଟନସିଲ୍ ତାଙ୍କର ହୋଇଥିଲା, କ୍ୟାନ୍ସର ହେଇଥିଲା, ବେକ ପାଖରେ କ୍ୟାନ୍ସର ହୋଇଥିଲା, ସେ ଭଲ ହେଇଛନ୍ତି। ତାଙ୍କର ହେଉଛି ବ୍ରାହ୍ମଣଶାଲ ଅଞ୍ଚଳରେ। ତାଙ୍କର ଟିକେ ମତାମତ ନେବା, ସେ କେମିତି ଭଲ ହେଲେ। ମେଡ଼ିକାଲ ମଧ୍ୟ ଯାଇ ବହୁତ ଥର ଦୌଡ଼ିଥିଲେ, ଦୌଡ଼ିଲା ପରେ ସେ ଏଇ ଜାଗାରେ ବାବା ଶଙ୍କରେଶ୍ୱର ପାଖରେ ଭଲ ହୋଇଥିଲେ। ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ସଚି ଜେନା, ବ୍ରାହ୍ମଣ ସାଇଲ।
ଆପଣ କ'ଣ ହେଇଥିଲା ଆପଣଙ୍କର?
ମୋର ଏଇ ଗାଲ, ତଣ୍ଟି ସବୁ ଗୁଡ଼ାକ ଆବୁ ହେଇଗଲା। ଆବୁ ହେଲା ପରେ ମୁଁ ଆଉ ଭଲ ହେଇପାରିଲି ନାହିଁ। ଭଲ ନ ହେଇପାରିଲି, ଆସିକି ଏଠି ବାବାଙ୍କ ପାଖରେ ପହଞ୍ଚିଲି। ମୁଁ ଆଗରୁ ଆସୁଥିଲି, 77 ମସିହା ଠାରୁ ଆସୁଥିଲି। ଦେହ ଟିକେ ଆଗରୁ ପେଟ ଫେଟ ଗଣ୍ଡଗୋଳ ଥିଲା। ବାବା ସେଇଠୁ ମୋତେ ଦେଖିଲେ, କନସା କଲେ ଏମିତି, ସେଠୁ କହିଲେ ବସ୍। ମୁଁ ସେଇଠୁ ଯାଇ ତାଙ୍କ ଲକ୍ଷ୍ମଣ ଦାସ, ଲକ୍ଷ୍ମଣ ଦାସ।
ଏବେ ଦେହତ୍ୟାଗ କରିସାରିଲେ?
ଦେହତ୍ୟାଗ କରିସାରିଲେଣି 28/4/91 ମସିହାରେ ଆଜ୍ଞା।
ଏବେ କିଏ ଦେଉଛନ୍ତି?
ଏବେ ହୁକୁମ କିଛି ନାହିଁ, ବନ୍ଦ ହେଇଥିଲା ହବ ବୋଲି, କିନ୍ତୁ କାହିଁକି ନଷ୍ଟ ହେଇଗଲା ସେଇ।
ତଥାପି ଯେଉଁ ଲୋକ ଆସୁଛନ୍ତି ସେ ତ
ସେ ସବୁ ତାଙ୍କ ବାବାଙ୍କ ପାଖରେ ଠିଆ ହେଇକିରି ଭଲ ହେଇ ଚାଲି ଯାଉଛନ୍ତି।
ହଁ, ଏତେ ବାବାଙ୍କର ଏତେ ମହିମା ଥିଲା?
ଏବେ ବି ଅଛି ସେଇ ମହିମା।
ଏବେ ବି ଅଛି। ଆପଣ ଅନୁଭୂତି ଅନୁଭବ କରୁଛନ୍ତି କେବେ?
ପୁରା ସମ୍ପୂର୍ଣ୍ଣ। ତାଙ୍କ ସକାଶେ ମୁଁ ବଞ୍ଚିଛି 45 ବର୍ଷ ହେଲା।
45 ବର୍ଷ। ଆପଣ ପିଲାପିଲି ସବୁ ଅଛନ୍ତି?
ପୁଅଟିଏ, ଝିଅଟିଏ।
ଏବେ ବି ଆପଣ ମନ ଅଛି ବାବା?
ହଁ, ଇଟା ଗୁଣ୍ଡ ଚୁନା କରି ତାକୁ ଖଲି କନାରେ ତାକୁ ଗୋଟେ ଡବାରେ ରଖି ପାଣିରେ ବତୁରେଇକି ଦବୁ, ଏଇଆ ହୁକୁମ ଦେଇଥିଲେ ସେ ମୋତେ।
କିଛି ଆମିଷର କିଛି ଥିଲା?
ଆମିଷ ଥରେ ସେ ଦେଇଥିଲେ, ମଝି ଥରେ ଦେଇଥିଲେ ବାଳିଆ ମାଛ ଆଉ ଦହି ପଖାଳ।
ଏଠି ବାଳିଆ ମାଛ
ମିଳିବ ନାହିଁ ବୋଲି ମନା କଲା ପରେ ମୋତେ କହିଲେ, ତୁ ଯା, ମିଳିବ। ମୁଁ ଗଲାବେଳକୁ ବାଟରୁ ମିଳିଲା, ନେଇକିରି ଗଲି। ଆଉ ଏ ଜଣେ ଜାଲୁଆ ଜାଲ ଧରିଥିଲା ଆଉ।
କେମିତି ମିଳିଲା ଆପଣଙ୍କୁ? ଦେଲା ଆପଣଙ୍କୁ?
ଦେଲା।
ଗୋଟିଏ ବାଳିଆ ମାଛ ପଡ଼ିଥିଲା?
ନାଇଁ, ଗୋଟିଏ ଥିଲା।
ଗୋଟିଏ ଥିଲା। ମାନେ ତାଙ୍କ ଡୋରି ଥିଲା ଯେ ଗୋଟିଏ?
ଗୋଟିଏ ଥିଲା, ହଁ। ଏ ଛୋଟିଆ ଏଡ଼ିଟେ ମିଳିଲା, ମୁଁ ତାକୁ ସେଠୁ ମୋତେ ଦେଲା, ମୁଁ ତାକୁ 3 ଟଙ୍କା ଦେଲି, ନେଇକିରି ଗଲି।
ସେତେବେଳେ 3 ଟଙ୍କା ଦେଲେ?
ହଁ।
ବର୍ତ୍ତମାନ ସେ ମାଛଟା କେତେ ପଡ଼ିବ?
ସେ ମାଛଟା ବର୍ତ୍ତମାନ 20-25 ଟଙ୍କା ପଡ଼ିବ।
ଦେଖୁଥିଲେ କିଛି ଅନୁଭୂତି। ଆଉ ମୋ ସହିତ ଯିଏ ଯଜ୍ଞର ଯିଏ ଆୟୋଜକ ଓ ତା ସହିତ ସେ ନିଜେ ବି ମଧ୍ୟ ବୁଝୁଛନ୍ତି, ତାଙ୍କଠୁ ଟିକେ ପରିଚୟ ନେବା ଆଉ ପଚାରିବା କେତେ ଦିନ ଯଜ୍ଞ ଚାଲିଛି ଆଉ କେତେ ଦିନ ଚାଲିବ ଆଉ କେତେ ଲୋକ ରୁଣ୍ଡ ହେଉଛନ୍ତି। ସାର୍, ଆପଣଙ୍କ ପରିଚୟ ଦେବେ ଟିକେ?
ପ୍ରତାପ ଚନ୍ଦ୍ର ମଲ୍ଲିକ।
କ'ଣ ସାର୍, କେତେ ଦିନ ଚାଲିଛି ପୂଜା ଆପଣଙ୍କର ଆଉ କେତେ ଦିନ ଚାଲିବ?
ସେ ଦୀର୍ଘ ଦିନ ହେଲା ଯଜ୍ଞ ଚାଲିଛି। ଆମ ପୂର୍ବ ପୁରୁଷମାନେ କରି ଚାଲିଥିଲେ, ତାଙ୍କରି କାର୍ଯ୍ୟକୁ ଆମେ ପ୍ରାଥମିକ କରିକି ଏ ଯଜ୍ଞକୁ ବି ଆଗେଇ ନେଇଛୁ। ଗ୍ରାମବାସୀଙ୍କର ସହଯୋଗ, ଏ ଅଞ୍ଚଳବାସୀଙ୍କର ସହଯୋଗରେ ଏ ଯଜ୍ଞଟି ଚାଲେ। ଏଠି ଏ ଯଜ୍ଞରେ ଜାଗର ଠାରୁ 5 ଦିନ ବ୍ୟାପୀ ଏ ଯଜ୍ଞଟି ମହାସମାରୋହରେ ପାଳିତ ହୁଏ। ଏଠି ଯଜ୍ଞର ପୂର୍ଣ୍ଣାହୁତି ଦିନ ଏ ଅଞ୍ଚଳର ସମସ୍ତ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆଉ ଆବାଳ ବୃଦ୍ଧ ବନିତାମାନେ ଚରୁଅନ୍ନ ପାଇ ନିଜକୁ ଆରୋଗ୍ୟ ମନେ କରିବା ପାଇଁ ଏଠି ଚରୁଅନ୍ନ ପାଆନ୍ତି ଏବଂ 4ରୁ 5 ହଜାର ଲୋକଙ୍କ ପାଇଁ ଏଠି ଖାଦ୍ୟପେୟର ବନ୍ଦୋବସ୍ତ ଥାଏ। ମହାସମାରୋହରେ ପାଳିତ ହୁଏ। ଏ ନିକଟସ୍ଥ ଯେଉଁ ପଣ୍ଡିତ ମଣ୍ଡଳୀ ଅଛନ୍ତି, ଇଏ ଦକ୍ଷିଣା ପଇସା ବି ଏ ଅନୁଷ୍ଠାନକୁ ଦାନ କରିକି ଯାଆନ୍ତି। ଏ ମହାସମାରୋହରେ ଗାଁ ଗ୍ରାମବାସୀମାନଙ୍କର ସହଯୋଗ, ଅଞ୍ଚଳବାସୀମାନଙ୍କ ସହଯୋଗରେ ବହୁତ ପ୍ରକାର ଆନନ୍ଦିତ ମନୋଭାବିତ।
ବର୍ଷ ହେଇଥିବ ଆପଣଙ୍କୁ?
ମୋତେ ବର୍ତ୍ତମାନ 53 ବର୍ଷ।
53 ବର୍ଷ। ଆପଣ କେବେଠୁ ଜାଣିଛନ୍ତି ଏଇ ଜାଗା କି ଘର ପାଖ ଯଦି ହଉ, ଆପଣ ହୁକୁମ କି ନେଇଛନ୍ତି, ଆସିଛନ୍ତି ବାବା?
ଛୁଆବେଳେ ନେଇଥିଲି ହୁକୁମ।
କାହା ସାଙ୍ଗେ ଆସିଥିଲେ?
ବୋଉ ସହିତ ଆସିଥିଲି। ମୋତେ ଜଣେ କିଏ ରାତିରେ ସ୍ୱପ୍ନରେ ସେ କ'ଣ କରନ୍ତି ନା, ମୋତେ ଗୋଟେ ଯେମିତି ରାକ୍ଷସ ଭଳିଆ ଆସି ମାଡ଼ି ବସନ୍ତି। ମୁଁ ଥରେ ବାବାଙ୍କ ପାଖରେ ଆସି ପହଞ୍ଚିଥିଲି। ବାବା କହିଲେ, କିରେ, ତୋ ଘର କ'ଣ ଦୂର ହେଇଛି? ସେ ଗୋଟେ ବେଲପତ୍ରରେ ସିନ୍ଦୁର ଦେଇଥିଲେ, ସେଇଆକୁ ମୁଁ ଲଗେଇ ଦେଇ ଯାଇଥିଲି। ସେଦିନଠୁ ମୁଁ ଆଉ କିଛି ଜାଣେନି।
ପୁରା ଏବେ ଆପଣ କ'ଣ କରନ୍ତି ଏବେ?
ମୁଁ ଟିଚର ଅଛି, ଶିକ୍ଷକ ଅଛି।
ମାନେ ଏଇ ବାବାଙ୍କ କରୁଣାରୁ ଆପଣ ଭଲ ଜାଗାରେ ଅଛନ୍ତି।
ଆଶୀର୍ବାଦ, ଈଶ୍ୱରଙ୍କର ଆଶୀର୍ବାଦ ରହିଛି। ମୁଁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାବେଳେ ଆଶୀର୍ବାଦ।
ପିଲା କ'ଣ ଅଛନ୍ତି?
ପୁଅଟିଏ, ଝିଅଟିଏ।
ସେମାନେ କ'ଣ କରୁଛନ୍ତି?
ପୁଅ ଆଜ୍ଞା ବିଟେକ୍ ପଢୁଛି, ଝିଅ MBA କରୁଛି। ଆଉ
ଆପଣ ସମସ୍ତେ ଶିକ୍ଷିତ ବି, ଆପଣ ସହିତ ସମସ୍ତେ ଶିକ୍ଷିତ ଅଛନ୍ତି। ତ ଆପଣଙ୍କ ୱାଇଫ୍ କ'ଣ କରନ୍ତି?
ଗୃହିଣୀ ଆଉ ଘରେ।
କୌଣସି ସଂସ୍ଥାରେ ନାହାନ୍ତି?
ନା, ଗୃହିଣୀ ଆଉ, ହଁ।
ଯାହା ହଉ, ଆଜି କିଛି ମତ ନେଲୁ ଯେ ପବିତ୍ର ଏ ଜାଗାକୁ ଆସିକି ବୋଧେ ଆମ ମନ ମଧ୍ୟ ପବିତ୍ର ହୋଇଯାଇଛି ଯେ ଏ ବାବା ଶଙ୍କରେଶ୍ଵର ବାବା ଏଠାରେ ବହୁତ ଲୋକ ଭଲ ହୁଅନ୍ତି। ଏଠାରେ କିଛି ନଥାଏ କି ବାରଣ ନଥାଏ, ଏ ଜିନିଷ ଖାଇବ ସେ ଜିନିଷ ଖାଇବ ବାରଣ ନଥାଏ। ଲୋକମାନେ ବହୁତ ଭଲ ହୋଇଛନ୍ତି ଏବଂ ଏଠାରେ ବହୁତ ରୁଣ୍ଡ ମଧ୍ୟ ହୁଅନ୍ତି ସବୁ ଲୋକ, ଆଉ ବହୁତ ଲୋକ ମଧ୍ୟ ରୁଣ୍ଡ ହେବେ ଯେଉଁଦିନ ତାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ସାର୍ କହୁଥିଲେ ଆଉ କିଛି ଦିନ, ଆଉ 3 ଦିନ ପରେ ବୁଧବାର ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ଯଦି ଆପଣମାନେ କିଏ ଭାଗ ନେବାକୁ ଚାହୁଁଛନ୍ତି କିମ୍ବା ଏଠାରେ ଆସିବାକୁ ଚାହୁଁଛନ୍ତି, ବାବାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଆସିପାରିବେ। ଆଡ୍ରେସ୍ ଦିଆଯିବ ଏବଂ ଯୋଗାଯୋଗ ନମ୍ବର ମଧ୍ୟ ଦିଆଯିବ। ଆପଣ ଆସିପାରିବେ, କିଛି ଦାନ ବି ମଧ୍ୟ ଦେଇପାରିବେ ଠାକୁରଙ୍କ ପାଇଁ।